ଏବେ ଆଉ କିଛି ବଡ଼ ଖବର। ବଢ଼ୁଛି ସୁନା ଦର, କମୁଛି ତେଲ ଦର। ତେବେ ଆଜିର ଫ୍ରେଶ୍ ନୂଆ ଅପଡେଟ୍ ରିପୋର୍ଟ ବାହାରି ଆସିଛି। କେତେ ଟଙ୍କା ରହିଛି ତେଲ ଦର, ଏମିତିକି ସୁନା ଦର, ସବୁକିଛି ଜାଣିବା ଆମେ ଏଇ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବଜାର ଏବେ ମାନ୍ଦା, ଦେଶର ଆର୍ଥିକ ପରିସ୍ଥିତି ଭଲ ନୁହେଁ। ଏଭଳି ସ୍ଥିତିରେ ଗତ କିଛି ଦିନ ହେଲା ପେଟ୍ରୋଲ ଓ ଡିଜେଲ ଦାମ କମୁଥିବା ବେଳେ ସୁନା ଦର କିନ୍ତୁ ବଢ଼ି ଚାଲିଛି। ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମର ମୂଲ୍ୟ ରହିଛି 38,770 ଟଙ୍କା। ଗତକାଲିର ମୂଲ୍ୟଠାରୁ 10 ଟଙ୍କା ଅଧିକ। ଗତ 22 ତାରିଖରେ ଦର 38,020 ଟଙ୍କା ଥିବାବେଳେ 6 ଦିନ ଭିତରେ 750 ଟଙ୍କା ବଢ଼ିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ଆଜି ଅଛି 42,240 ଟଙ୍କା। ଗତକାଲି ଥିଲା 42,230 ଟଙ୍କା। ଏପଟେ ଆଜି ପେଟ୍ରୋଲ ଲିଟର ପିଛା 72 ଟଙ୍କା 76 ପଇସା ରହିଛି। ଗତକାଲିଠାରୁ 2 ପଇସା ଅଧିକ ବଢ଼ିଛି। ଗତ 24 ତାରିଖରେ ଏହାର ଦାମ ଥିଲା 73 ଟଙ୍କା 90 ପଇସା। ସେହିପରି ଡିଜେଲ ଦର 71 ଟଙ୍କା 57 ପଇସା ରହିଛି। 5 ଦିନ ତଳେ ଯାହାର ଦାମ ଥିଲା 73 ଟଙ୍କା 6 ପଇସା। ତେବେ ଏଇ ଥିଲା ଆଜିର କିଛି ଫ୍ରେଶ୍ ଅପଡେଟ୍, ନୂଆ ରିପୋର୍ଟ ଯାହାକି ବାହାରି ଆସିଛି। କମିବାକୁ ଲାଗୁଛି ଏବେ ପେଟ୍ରୋଲ ଡିଜେଲ ଦର, ବଢ଼ୁଛି ସୁନା ଦର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆହୁରି ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।